ଆଜିକାଲି ସୋସିଆଲ ମିଡିଆରେ ଜଣେ ଇଞ୍ଜିନିୟର ଚା ବିକାଳି ବହୁତ ଚର୍ଚ୍ଚାରେ ଅଛନ୍ତି, ଯାହାଙ୍କର ଫଟୋ ଆଇଏଏସ୍ ଅବିନାଶ ଶରଣ ଟ୍ୱିଟ୍ କରି ସେୟାର କରିଛନ୍ତି। ଏହି ଫଟୋରେ ଜଣେ ଇଞ୍ଜିନିୟର ଚା ବିକାଳି ହେବାର କାହାଣୀ ରହିଛି। ତେବେ ଏହି ଯୁବକଙ୍କ କାହାଣୀ ଅନେକ ଲୋକଙ୍କୁ ପ୍ରଭାବିତ କରିଛି ଏବଂ ସେ ଦୁନିଆକୁ ଶିକ୍ଷା ଦେଇଛନ୍ତି ଯେ କୌଣସି କାମ ଛୋଟ କିମ୍ବା ବଡ଼ ହୋଇନଥାଏ, ବାସ୍ ସେଥିରେ ଆତ୍ମସନ୍ତୋଷ ମିଳିବା ଦରକାର। ଅବନୀଶ ଏହାକୁ ସେୟାର କରିବା ସହ ଲେଖିଛନ୍ତି ଯେ ଆଜିର ସମୟରେ ଏତେ ସଚ୍ଚୋଟତା କେଉଁଠି ଦେଖିବାକୁ ମିଳୁଛି? ସେ ସବୁକିଛି ସଫା ସଫା କହିଦେଇଛନ୍ତି। ଇଞ୍ଜିନିୟର ଚା ବିକାଳି, ସେ ପୁଣି ଜବ୍ ସାଟିସ୍ଫ୍ୟାକ୍ସନ୍ ସହିତ, ଯାହାକୁ ଲୋକମାନେ ସୋସିଆଲ ମିଡିଆରେ ଏବେ ଖୁବ୍ ପସନ୍ଦ କରୁଛନ୍ତି। ଆଜ୍ଞା ହଁ, ଯଦି ଆପଣ ବି ଏହି ଇଞ୍ଜିନିୟର ଚା ବିକାଳିଙ୍କ କାହାଣୀ ଶୁଣିବେ, ତାହେଲେ ଆପଣ ବି ମୁଗ୍ଧ ହୋଇଯିବେ। ତାହେଲେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଇଞ୍ଜିନିୟର ଚା ବିକାଳିଙ୍କ କାହାଣୀ। ଏହି ଇଞ୍ଜିନିୟର ଚା ବିକାଳିଙ୍କ କାହାଣୀ ଅତ୍ୟନ୍ତ ପ୍ରେରଣାଦାୟକ। ଏହି ଚା ବିକାଳି ଜଣକ ନିଜ ଷ୍ଟଲରେ ଲେଖିଛନ୍ତି, "ମୁଁ ଜଣେ ସଫ୍ଟୱେର୍ ଇଞ୍ଜିନିୟର। ମୁଁ ୱିପ୍ରୋ, ବିଜନେସ୍ ଇଣ୍ଟେଲିଜେନ୍ସ ଭଳି ବଡ଼ ବଡ଼ କମ୍ପାନୀରେ କାମ କରିସାରିଛି। ସେଠାରେ ପଇସା ତ ମିଳୁଥିଲା, କିନ୍ତୁ ଆତ୍ମସନ୍ତୋଷ ନୁହେଁ। ମୁଁ ସବୁବେଳେ ନିଜର ଗୋଟେ ବିଜନେସ୍ କରିବାକୁ ଚାହୁଁଥିଲି। ପ୍ରତିଦିନ ମୋ ଟେବଲକୁ ଚା ଆସୁଥିଲା ସତ, କିନ୍ତୁ କେବେ ବି ମୋତେ ଗୋଟେ ଭଲ ଚା ମିଳୁନଥିଲା। ମୁଁ ସର୍ବଦା ଚାର ସୌଖିନ ହୋଇ ରହିଆସିଛି। ସେଥିପାଇଁ ମୁଁ ସବୁବେଳେ ଚାହୁଁଥିଲି ଯେ ଗୋଟେ ବହୁତ ଭଲ ଚା ପିଇବାକୁ ମିଳୁ। ସେଥିପାଇଁ ମୁଁ ଚାରୁ ହିଁ ନିଜର ଛୋଟ ବିଜନେସ୍ ଆରମ୍ଭ କଲି ଆଉ ମୁଁ ହେଇଗଲି ଇଞ୍ଜିନିୟର ଚା ବିକାଳି।" ଆଜ୍ଞା ହଁ, ଏହି ଚା ବିକାଳି ଜଣକ ସୋସିଆଲ ମିଡିଆରେ ସମସ୍ତଙ୍କ ମନ କିଣି ନେଇଛନ୍ତି। Bureau report, K news Odisha.